ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଜସ୍ୱିନୀ, ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଝଟପଟରେ ବନିଲା ଭଳି ବହୁତ ଡିଲିସିୟସ୍ ରେସିପି, ଯାହାକୁ ପିଲା କି ବୁଢ଼ା ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ଖାସ୍ କରି ପିଲାଙ୍କୁ ବହୁତ ପସନ୍ଦ ଆସିବ। ଯାହାକି ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ଓ ସବୁଠୁ ପ୍ରଥମେ ବ୍ରେଡ଼କୁ ଏମିତି ଗୋଲ କରି କାଟି ନେବା। ଗ୍ଲାସ୍କୁ ଏମିତି ବୁଲେଇ ଦେଇ କାଟି ନେବା, ଇଜିଲି ଗୋଲ ସେପ୍ରେ କାଟି ହେଇଯିବ। ତ ଦେଖନ୍ତୁ, ମୁଁ ଏଇଠି 8ଟି ଯାକ ବ୍ରେଡ଼କୁ କାଟି ନେଉଛି। ତ ଏଇଠି ମୋର ବ୍ରେଡ଼୍ ଗୁଡ଼ିକ ସବୁ କାଟି ହେଇଗଲା। ବାକି ଯେଉଁ ରହିଥିବା ବ୍ରେଡ଼୍ ରହିଯାଇଛି, ସେଗୁଡ଼ିକ ଜମା ବି ୱେଷ୍ଟ କରିବେନି। ଏଥିରେ ବ୍ରେଡ଼୍ ପୋହା ହେଇପାରିବ, ହାଲୁଆ ହେଇପାରିବ, ବହୁତ ସାରା ରେସିପି ଅଛି। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବହୁତ ସାରା ରେସିପି ବନେଇ ପାରିବେ ଘରେ। ତ ଦେଖନ୍ତୁ, ଏଇଠି ମୋର ଗୋଲ ସେପ୍ରେ 8ଟି ଯାକ ବ୍ରେଡ଼କୁ ମୁଁ କାଟି ନେଇଛି। ଏବେ ମୁଁ ଗୋଟେ ବଡ଼ ଡେରି ମିଲ୍କ ଚକୋଲେଟ୍ ନେଇଛି। ସେ ଚକୋଲେଟ୍କୁ ଏବେ ମୁଁ ଏମିତି ଚିରି ଦେଉଛି। ଦେଖନ୍ତୁ, ଭାଙ୍ଗିବେ ନାହିଁ, ଯେମିତି ସେମିତି ହିଁ ଚିରି ନେବ। ୟାକୁ ମୁଁ ଏବେ କାଟି ନେଉଛି। ଯେଉଁ ସ୍କୋୟାର ସେପ୍ ଅଛି, ମୁଁ ସେମିତି ହିଁ କାଟି ନେଉଛି। ତ ଚାଲନ୍ତୁ, ୟାକୁ ଏବେ ଆମେ ବନେଇବା। ତ ଏଇଠି ମୁଁ କ୍ଷୀର ନେଇଛି। କ୍ଷୀର ବହୁତ କମ୍ ଦରକାର, 3ରୁ 4 ଛୋଟ ଚାମଚ ଲାଗିବ। କ୍ଷୀର ବଦଳରେ ଆପଣ ପାଣିର ବି ବ୍ୟବହାର କରିପାରିବେ। ଏବେ ଗୋଟେ ସାର୍କଲ୍ ବ୍ରେଡ଼୍ ନେବା, ସାଇଡ଼୍ରେ ଅଳ୍ପ ଅଳ୍ପ କରି କ୍ଷୀର ଦେବା। ସେମିତି ଆଉ ଗୋଟେ ସାର୍କଲ୍ ବ୍ରେଡ଼୍ ନେବା, ଅଳ୍ପ ଅଳ୍ପ କରି ସାଇଡ଼୍ରେ କ୍ଷୀର ଦେବା। ସାଇଡ଼୍ରେ କ୍ଷୀର ଦେଇ ସାରିଲା ପରେ କାଟି ରଖିଥିବା ଚକୋଲେଟ୍ ପିସ୍କୁ ଗୋଟେ ତା ଉପରେ ରଖିଦେବା। ଆପଣ ଚାହିଁଲେ ଗୋଟେ ବଦଳରେ 2ଟା କି 3ଟା ବି ରଖିପାରିବେ। ତ ଚକୋଲେଟ୍ ପିସ୍କୁ ତା ଉପରେ ରଖି ସାରିଲା ପରେ ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ କାଟି ରଖିଛି, ଯେମିତି କାଜୁ, ପିସ୍ତାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି। ତ ଡ୍ରାଏ ଫ୍ରୁଟ୍ସ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ କି ନ ଦେଇପାରିବେ, କିନ୍ତୁ ଆହୁରି ଟେଷ୍ଟ ବଢ଼ିଯିବ, ସେଇଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିଛି। ତେବେ ଆଉ ଗୋଟେ ବ୍ରେଡ଼୍ ଯେଉଁ କ୍ଷୀର ଦେଇ ରଖିଥିଲି, ତା ଉପରେ ଏବେ ସେ ବ୍ରେଡ଼କୁ ରଖି ସାଇଡ଼୍ରୁ ତାକୁ ହାଲକା ହାଲକା କରି ପ୍ରେସ୍ କରିନେବା। କ୍ଷୀର ପାଇଁ ଭଲସେ ଲାଗିଯାଉଛି। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ କେମିତି ଦେଖାଯାଉଛି, ଯେମିତି ଇଡ଼ଲି ଭଳିଆ ଦେଖାଯାଉଛି। ତ ଏବେ ବାକି ସବୁ ବ୍ରେଡ଼୍ ଗୁଡ଼ିକୁ ମୁଁ ସେମିତି ହିଁ ବନେଇ ନେଉଛି। ତ ଦେଖନ୍ତୁ, ମୁଁ ସବୁ ଇଡ଼ଲି ବନେଇ ନେଇଛି, ବହୁତ ବଢ଼ିଆ ଫୁଲା ଫୁଲା। ତ ଚାଲନ୍ତୁ ଗ୍ୟାସ୍ ପାଖକୁ। ଏଇଠି ମୁଁ ଗୋଟେ ତାୱା ନେଇଛି। ତ ସେ ତାୱାରେ ଅଳ୍ପ ବଟର୍ ଲଗାଉଛି। ଆପଣ ଚାହିଁଲେ ଏଥିରେ ଘିଅ ବି ଦେଇପାରିବେ, ବେଶୀ ନୁହଁ, ଅଳ୍ପ ଦେବା। ଏଠି ମୁଁ ଯେତେ ଚକୋଲେଟ୍ ବ୍ରେଡ଼୍ ଇଡ଼ଲି ବନେଇ ରଖିଥିଲି, ସେଗୁଡ଼ିକୁ ରଖିଦେବା। ଆଉ ଏଠି ଗୋଟେ ଜରୁରୀ ପଏଣ୍ଟ କହୁଛି, ବ୍ରେଡ଼୍ ଗୁଡ଼ିକ ବହୁତ ଜଲ୍ଦି ସେକି ହେଇଯାଏ, ତ ସେଥିପାଇଁ ଗ୍ୟାସ୍ ଲୋ ଆଉ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ସେକିବା। ଆପଣ ଏହାକୁ କିଛି ସମୟ ପାଇଁ ଢାଙ୍କି ଦିଅନ୍ତୁ ପ୍ଲେଟ୍ରେ କିମ୍ବା ଲିଡ଼୍ରେ। ଏଥିରେ କ'ଣ ହେବ ନା, ବହୁତ ଭଲସେ ହିଟ୍ ହେବ, ଭିତରେ ଥିବା ଚକୋଲେଟ୍ ମେଲ୍ଟ ହୋଇଯିବ। ଯଦି ଆପଣ ଗ୍ରେଟ୍ କରି ଚକୋଲେଟ୍ ଦେବେ, ତ ଆହୁରି ଜଲ୍ଦି ମେଲ୍ଟ ହେଇଯିବ। ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ସେକିବା ପାଇଁ ଦେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଏହାକୁ ଓଲଟେଇବା, କିନ୍ତୁ ତା ଆଗରୁ ଅଳ୍ପ ବଟର୍ ଉପରେ ବି ଲଗେଇଦେବା। ତ ଯେବେ ଓଲଟେଇବା, ତ ବଟର୍ ହିଟ୍ ଯୋଗୁଁ ଆହୁରି ଭଲସେ ଚକୋଲେଟ୍ ମେଲ୍ଟ ହେଇଯିବ। ଚାଲନ୍ତୁ ଓଲଟେଇ ନେବା। ଆଉ ଏବେ ପୁଣି ଥରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସେକିବା ପାଇଁ ଛାଡ଼ିବା। 2 ମିନିଟ୍ ହୋଇଯାଇଛି, ଭଲସେ ସେକି ହୋଇଯାଇଛି। ଏଇଠି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପିଲାଙ୍କୁ ବହୁତ ଏଇ ରେସିପି ବହୁତ ପସନ୍ଦ ଆସିବ। ଚକୋ ବ୍ରେଡ଼୍ ଇଡ଼ଲି ଖାସ୍ କରି ବହୁତ ଜଲ୍ଦି ବନିଯାଏ ଆଉ ବହୁତ ୟୁନିକ୍ ଟେଷ୍ଟ ଲାଗିବ। ଆପଣ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ। ମୋ କଥାରେ ଥରେ ବନାନ୍ତୁ, ଦେଖିବେ ମାତ୍ର 5 ମିନିଟ୍ରେ ବନିଯାଏ। ଏମିତି ବନାନ୍ତୁ, ପିଲାମାନେ ଥରେ ଖାଇଲେ ବାର ବାର ମାଗିବେ। ବହୁତ କମାଲ ରେସିପି, ଥରେ ଟ୍ରାଏ କରନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।